ନଦୀ ପାଖରେ ଏକ ଛୋଟ ଜଙ୍ଗଲ ଥିଲା। ସେହି ଜଙ୍ଗଲରେ ଏକ ଟିକି ଚଢ଼େଇ ତା ଝିଅ ସାଙ୍ଗରେ ରହୁଥିଲା।
ମା, ମା, କିଛି ସମୟ ପରେ ସନ୍ଧ୍ୟା ହୋଇଯିବ। ମୋର ସବୁ ସାଙ୍ଗ ବାହାରେ ଖେଳୁଛନ୍ତି। ମୁଁ ବି ଯାଉଛି, ତାଙ୍କ ସହ ଖେଳିବି। ଠିକ ଅଛି ଯେ, ହେଲେ ବାହାରେ ଦୁଷ୍ଟ ହେବୁନି। ଶୀଘ୍ର ଘରକୁ ଫେରି ଆସିବୁ। ଆଉ ହଁ, କାହା ସହ ଝଗଡ଼ା କରିବୁନି। ଥରେ ବିନା କାରଣରେ କାଉ ଆଉ ତା ସାଙ୍ଗ ପାରା ସହ ମୋର କେତେ ଝଗଡ଼ା ହୋଇଥିଲା। ସେଥିପାଇଁ କହୁଛି, ଟିକେ ସାବଧାନରେ ଥିବୁ।
ତାପରେ ଟିକି ଚଢ଼େଇ ଝିଅ ଖେଳିବାକୁ ଚାଲିଗଲା ଆଉ ଟିକି ଚଢ଼େଇ ତା ଘର କାମ କଲା। କିଛି ସମୟ ପରେ ତା ଝିଅ କାନ୍ଦି କାନ୍ଦି ଘରକୁ ଫେରିଲା।
କଣ ହେଲା ମା, କାନ୍ଦୁଛୁ କଣ ପାଇଁ? ବାହାରକୁ ଖେଳିବାକୁ ଯାଇଥିଲୁ, ସେଠି କାହା ସହ ଝଗଡ଼ା କରିଛୁ? ମୋ ସାଙ୍ଗମାନେ କହୁଛନ୍ତି ମୋ ସହ ଖେଳିବିନି, ମୁଁ ଗଧ ପିଲା ଆଉ ଦୁଷ୍ଟ ପିଲା। ଜାଣୁଛୁ ମା, ଏକଥା ସେମାନଙ୍କୁ କାଉ ଅଙ୍କଲ କହିଛନ୍ତି। ନା ରେ ମା, ତୁ ଆମର ସୁନା ପିଲା। ଆମ ସହ କଳି ଲଗେଇବା ପାଇଁ ଏ ହେଉଛି କାଉର ଚାଲାକ। ହଉ ହଉ, ଚାଲ, ଆଜି ମୁଁ ତୋର ମନ ପସନ୍ଦର ଖାଇବା ତିଆରି କରିଛି, ଚାଲ ଖାଇବା।
ତାପରେ ଦୁଇ ମା ଝିଅ ଖାଇବା ଖାଇ ଶୋଇପଡ଼ିଲେ। ଏମିତି କିଛି ଦିନ ବିତିଗଲା। ଗୋଟିଏ ଦିନ ଟିକି ଚଢ଼େଇ ମନରେ ଚିନ୍ତା କଲା,
କାଠ ତ ସରିଗଲାଣି, ଏବେ କାଠ ଆଣିବାକୁ ପଡ଼ିବ।
ଏମିତି ଚିନ୍ତା କରି ମା ଝିଅ କାଠ ଖୋଜିବାକୁ ଗଲେ। ସେ ଜଙ୍ଗଲରେ ରହୁଥିବା କାଉ ପାରା ବହୁତ ଭଲ ସାଙ୍ଗ ଥିଲେ। ହେଲେ କାଉ ଥିଲା ବହୁତ ଦୁଷ୍ଟ। ସେ ବିନା କାରଣରେ ଚଢ଼େଇମାନଙ୍କ ଭିତରେ ଝଗଡ଼ା କରୁଥିଲା। ସେ ଚଢ଼େଇମାନଙ୍କ ଝଗଡ଼ା ଦେଖି ବହୁତ ଖୁସି ହେଉଥିଲା। କାଉ ଆଉ ଟିକି ଚଢ଼େଇର ଝଗଡ଼ା ପରେ ପାରା ବି ଟିକି ଚଢ଼େଇ ଉପରେ ବହୁତ ରାଗୁଥିଲା ଆଉ ତାକୁ ହଇରାଣ କରିବା ପାଇଁ ଯୋଜନା ବନେଇଲେ। ଟିକି ଚଢ଼େଇ ଭାବିଥିଲା, ମୁଁ ତାକୁ ଛାଡ଼ିଦେବି, ଏବେ ସିଏ ଜାଣିବ ମୋ ସହ ଝଗଡ଼ା କରି କେତେ ବଡ଼ ଭୁଲ କରିଛି। ସେପଟେ ଟିକି ଚଢ଼େଇ କାଠ ଖୋଜୁଥିଲା, ଏପଟେ ସୁଯୋଗ ଦେଖି ସେମାନେ ସେ ଘରକୁ ଭାଙ୍ଗିଦେଲେ। ଟିକି ଚଢ଼େଇ ଘରକୁ ଫେରି ଦେଖିଲା, ତା ଘରକୁ କିଏ ଭାଙ୍ଗି ଦେଇଛି।
ଆମ ଘର କିଏ ଭାଙ୍ଗିଦେଲା? ଆମେ ଏବେ କୁଆଡ଼େ ଯିବା? ମା, ତୁ ଆଉ ମନ ଦୁଃଖ କରେନା। ଆମ ଘର ଯିଏ ଭାଙ୍ଗିଥିବ ତାର କେବେ ବି ଭଲ ହେବନି। ମା, ଦେଖେ, ଏଠି ଗୋଟେ ପର ପଡ଼ିଛି। ଆରେ, ଏ ପର ତ କାଉର। ତା ମାନେ କଣ କାଉ ମୋ ଘର ଭାଙ୍ଗିଛି? ହଁ, ସିଏ ସବୁ ଝଗଡ଼ା ସକାଶେ ଭାଙ୍ଗିଛି। ଯଦି କାଉ ଘର ଭାଙ୍ଗିଦେବ, ତାହେଲେ ଭଗବାନ ତାକୁ ଦଣ୍ଡ ଦେବେ। ହେଲେ ମା, ଏବେ ଆମେ କୁଆଡ଼େ ଯିବା? ଏ ଜଙ୍ଗଲରେ ତ ନିଜର କେହି ବି ନାହାନ୍ତି। ନା ରେ ମା, ଏ ଜଙ୍ଗଲରେ ଜଣେ ସାଧୁ ଲୋକ ଅଛନ୍ତି। ସେ ମୋର ଦୁଃଖ କଥା ଶୁଣି ସେ ମତେ ସାହାଯ୍ୟ କରିବେ।
ମା ଆଉ ଝିଅ ସାଧୁ ପାଖକୁ ଗଲେ ଆଉ ସେମାନଙ୍କ ଦୁଃଖ କଥା ସାଧୁକୁ ଜଣାଇଲେ। ମୁଁ ତୋତେ ମୋ ଯାଦୁ ବଳରେ ଏକ ସୁନ୍ଦର ଘର ଉପହାର କଲି। ତୁ ଏଠାରେ ଖୁସିରେ ରହିବୁ ଆଉ ଏ ଘରକୁ ସେମାନେ ଭାଙ୍ଗି ପାରିବେନି। ଏ ଘରେ ଖାଦ୍ୟ ଆଉ ପାଣି ମଧ୍ୟ ଅଛି। ସାଧୁ ଦେଇଥିବା ତରଭୁଜ ଘରକୁ ଦେଖି ସେମାନେ ବହୁତ ଖୁସି ହୋଇଗଲେ ଆଉ ସେମାନେ ଖୁସିରେ ତରଭୁଜ ଘରେ ରହିଲେ। ସେପଟେ କିଛି ଦିନ ପରେ ଖରାଦିନ ଯୋଗୁଁ ଜଙ୍ଗଲରେ ପ୍ରବଳ ଗରମ ହେଲା ଆଉ ନଦୀର ପାଣି ଶୁଖିଗଲା। କିଛି ଦିନ ଧରି ଜଙ୍ଗଲରେ ବର୍ଷା ନ ହେବା ଯୋଗୁଁ ସବୁ ପକ୍ଷୀ ମରିଗଲେ।
ମା, ମା, ଜାଣିଛ, ଏବେ ଜଙ୍ଗଲର ଅବସ୍ଥା ଭଲ ନାହିଁ। ପିଇବାକୁ ନ ପାଇ ବହୁତ ପକ୍ଷୀ ମରିଗଲେଣି। ମୁଁ ଏବେ ଦେଖିଲି କାଉ ଆଉ ମିଟୁ ଛଟପଟ ହେଉଛନ୍ତି। ଏ କଣ କହୁଛ ଝିଅ? ଜଙ୍ଗଲ ବାହାରେ ପକ୍ଷୀ ବୈଦ୍ୟଙ୍କୁ ମୁଁ ଜାଣିଛି। ଚାଲ, ଆମେ ଏବେ ସେମାନଙ୍କୁ ପକ୍ଷୀ ବୈଦ୍ୟ ପାଖକୁ ନେଇଯିବା, ନହେଲେ ସେମାନେ ମରିଯିବେ।
ଏମିତି କହି ଟିକି ଚଢ଼େଇ ଆଉ ତା ଝିଅ ସେମାନଙ୍କୁ ବୈଦ ପାଖକୁ ନେଇଗଲେ। ସେମାନେ ଭଲ ହେବା ପରେ ଟିକି ଚଢ଼େଇକୁ ଭୁଲ ମାଗିଲେ। ଆମକୁ କ୍ଷମା କରିଦେ ଚଢ଼େଇ, ଆମେ ତତେ ସବୁଦିନ ହଇରାଣ କରୁଥିଲୁ। ତୁ ବନେଇଥିବା ବସାକୁ ଆମେ ଭାଙ୍ଗି ଦେଇଥିଲୁ। ଆମେ ତୋର ଏତେ ବଡ଼ କ୍ଷତି କଲୁ, ତଥାପି ତୁ ସବୁ ଭୁଲି ଆମକୁ ସାହାଯ୍ୟ କଲୁ।
ହଁ ଟିକି ଚଢ଼େଇ, ଆମକୁ କ୍ଷମା କରିଦିଅ। ଆମେ ଆମର ଭୁଲ ବୁଝିପାରିଲୁ। ଆଉ ଆମ ପାଖରେ ଘର ନାହିଁ ରହିବା ପାଇଁ, ସେଥିପାଇଁ ତୁମେ ଚିନ୍ତା କରନି। ବର୍ଷା ହେବା ଯାକେ ତୁମେ ସମସ୍ତେ ଆମ ଘରେ ରହିବ।
ଏମିତି ସବୁ ଚଢ଼େଇ ବର୍ଷା ହେବା ଯାକେ ସେ ତରଭୁଜ ଘରେ ରହିଲେ। ଗୋଟେ ଜଙ୍ଗଲରେ ଏକ ମା ଚଢ଼େଇ ଓ ତାର ଦୁଇଟି ଛୁଆ ସହିତ ରହୁଥିଲେ। ଥରେ ଜଙ୍ଗଲରେ ପ୍ରବଳ ବର୍ଷା ଓ ପବନ ହେଲା। ଝଡ଼ ପବନରେ ପକ୍ଷୀର ବସାଟି ଭାଙ୍ଗି ପଡ଼ିଲା। ବର୍ଷା ପବନରେ ମା ପକ୍ଷୀଟି ମରିଗଲା, ହେଲେ ତା ଦୁଇଟି ଛୁଆ ସୌଭାଗ୍ୟବଶତଃ ବଞ୍ଚିଗଲେ। ବହୁତ ଜୋରରେ ପବନ ହେଉଥିବାରୁ ପକ୍ଷୀ ଛୁଆ ଦୁଇ ଜଣ ପରସ୍ପର ଠାରୁ ଅଲଗା ହୋଇଗଲେ। ପକ୍ଷୀ ଛୁଆ ଦୁଇ ଜଣ ପବନରେ ଉଡ଼ି ଉଡ଼ି ଦୁଇଟି ଗୁମ୍ଫା ପାଖରେ ପହଞ୍ଚିଗଲେ। ଗୋଟେ ଗୁମ୍ଫାରେ ଡାକୁମାନେ ରହୁଥିଲେ ଓ ଅନ୍ୟ ଏକ ଗୁମ୍ଫାରେ ଋଷିମାନେ ରହୁଥିଲେ। ସେମାନେ ସେଠାରେ ରହିଲେ। ଏମିତିରେ ଏମିତିରେ ବହୁତ ଦିନ ବିତିଗଲା। ଥରେ ସେ ଜଙ୍ଗଲରେ ଏକ ରାଜା ଶିକାର କରିବା ଲାଗି ଆସିଥିଲେ। ସେ ବହୁ ଦୂରରୁ ଆସିଥିବା ହେତୁ ଥକି ପଡ଼ିଥିଲେ। ସେ ଏକ ଗୁମ୍ଫା ତଳେ ଆଶ୍ରୟ ନେଲେ। ରାଜାଙ୍କୁ ଦେଖି ଗୁମ୍ଫାରେ ରହୁଥିବା ପକ୍ଷୀଟି ବଡ଼ ପାଟିରେ କହିଲା କି,
ଜଲ୍ଦି ଜଲ୍ଦି ଆସ, ରାଜାଙ୍କ ପାଖରେ ବହୁତ ସୁନା ଗହଣା ଅଛି।
ରାଜା ଏହି କଥା ଶୁଣି ସେଠାରୁ ଦୌଡ଼ିକି ପଳେଇଗଲେ। କିଛି ବାଟ ଗଲା ପରେ ଆଉ ଏକ ଗୁମ୍ଫା ପଡ଼ିଲା। ସେ ଗୁମ୍ଫାଟି ଆଶ୍ରମ ଥିଲା। ରାଜାଙ୍କୁ ଦେଖି ପକ୍ଷୀଟି କହିଲା,
ସ୍ୱାଗତମ ରାଜା, ଆଶ୍ରମକୁ ଆସନ୍ତୁ ଓ ବିଶ୍ରାମ କରନ୍ତୁ।
ରାଜା ଏହି କଥା ଶୁଣି ଆଶ୍ରମକୁ ଗଲେ, ବିଶ୍ରାମ ନେଲେ। କିଛି କ୍ଷଣ ପରେ ଆଶ୍ରମର ଋଷି ଆସିଲେ। ରାଜାଙ୍କୁ ଦେଖି ବହୁତ ଖୁସି ହୋଇଗଲେ ଓ ରାଜନକୁ ଖାଇବା ପାଇଁ କହିଲେ। କିଛି ସମୟ ପରେ ରାଜାଙ୍କର ଯିବାର ସମୟ ଆସିଗଲା। ଯିବା ସମୟରେ ରାଜା ଋଷିଙ୍କୁ ଦୁଇ ପକ୍ଷୀଙ୍କର ସ୍ୱଭାବ ବିଷୟରେ କହିଲେ ଓ ଋଷିଙ୍କୁ ପ୍ରଶ୍ନ କଲେ କି ଜଣେ ଏତେ ଭଲ ହୋଇଥିବା ବେଳେ ଅନ୍ୟଟି ଏକ ଖରାପ କିପରି ହେଲା? ଉତ୍ତରରେ ଋଷି କହିଲେ, ଦୁଇ ଜଣ ଯାକ ଗୋଟେ ମା ପେଟର, ହେଲେ ଝଡ଼ା ବର୍ଷା ପବନରେ ଦୁଇ ଜଣ ଅଲଗା ହୋଇଗଲେ। ଜଣେ ଚୋର ଡାକୁଙ୍କ ପାଖରେ ରହିଲା ଓ ଅନ୍ୟ ଜଣେ ଏହି ଆଶ୍ରମରେ ରହିଲା।